ଆଜି ଆମ ରାୟଗଡ଼ା ଜିଲ୍ଲାରେ ମୋଟ 76 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ ରାୟଗଡ଼ା ଅର୍ବାନ ଏରିଆର ଜଣେ 25 ବର୍ଷର ଯୁବକ, ସେ ଗତ 17 ତାରିଖରେ ଦିଲ୍ଲୀରୁ ଫେରିଥିଲେ। ହୋମ୍ କ୍ୱାରେଣ୍ଟାଇନ୍ ଥିଲା ପରେ 28ରେ ତାଙ୍କର ସିମ୍ପଟମ୍ ଡେଭଲପ୍ କରିବାରୁ ତାଙ୍କର ଚିକିତ୍ସା, ତାଙ୍କର ଟେଷ୍ଟ କରାଯାଇଥିଲା ଏବଂ ତାଙ୍କର ପଜିଟିଭ ଆସିଛି। ଦ୍ୱିତୀୟ ବ୍ୟକ୍ତି ଜଣକ ହେଲେ 35 ବର୍ଷ, ସେ ହେଲେ ଗୁଣପୁର ଅର୍ବାନ ଏରିଆର, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ, ଏବଂ ନିଶ୍ଚିତ ଭାବରେ ସେ ପାଖର କାହା ସହିତ କଣ୍ଟାକ୍ଟରେ ଆସି ତାଙ୍କର ମଧ୍ୟ ଆଜି ପଜିଟିଭ ଚିହ୍ନ ହେଇଛି। ୟାକୁ ବାଦ ଦେଲେ ବାକି 74 ଜଣ ଆମର ବିଜୟପୁର ସିରିଝୋଳି ପଞ୍ଚାୟତର, ସେ ବିଜୟପୁର ଗାଁର ଲୋକ ଆପଣ ଜାଣିଥିବେ, ଗଲା 27 ତାରିଖରେ ମଧ୍ୟ ତାଙ୍କୁ ଆମେ ସେ ଗାଁରୁ 13 ଜଣଙ୍କୁ ଚିହ୍ନଟ କରିଥିଲୁ, ଯେଉଁମାନେ କି ଆଗରୁ ସ୍ୱାମୀ, ସ୍ତ୍ରୀ, ଝିଅ 3 ଜଣ ଯେଉଁ ଆନ୍ଧ୍ରପ୍ରଦେଶରୁ ଫେରିଥିଲେ ତାଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିଲେ। ସେ 13 ଜଣ ଆଜି କିନ୍ତୁ ଆମେ ତାଙ୍କୁ ସେ ଗାଁରୁ କଣ୍ଟାକ୍ଟ ଟ୍ରେସିଂ କରି 74 ଚିହ୍ନଟ ହେଇଛନ୍ତି। ତାଙ୍କ ମଧ୍ୟରୁ 29 ଜଣ ହେଲେ ପୁରୁଷ, 45 ଜଣ ହେଲେ ମହିଳା। କେବଳ 9 ଜଣଙ୍କର 60 ବର୍ଷରୁ ଅଧିକ ବୟସ ଅଛି, 4 ଜଣଙ୍କର 10 ବର୍ଷରୁ କମ୍ ବୟସ ଅଛି। ୟାକୁ ମିଶାଇ ଆମ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଆଜି ପହଞ୍ଚିଛି 115ରେ। କାଲି ସୁଦ୍ଧା ମୋଟ 17 ଜଣ ଆମର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବାକି 98 ଜଣ ଆଜି ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି, ଯେଉଁମାନଙ୍କ ମଧ୍ୟରୁ 20 ଜଣ ଆମର ଜେକେ କୋଭିଡ ହେଲ୍ଥ ସେଣ୍ଟରରେ ଚିକିତ୍ସିତ ହେଉଛନ୍ତି ଏବଂ ବାକି 78 ଯେଉଁମାନଙ୍କ ଆସିମ୍ପଟୋମେଟିକ୍ କେସ୍ ଗୁଡ଼ା ରହୁଛି, ଏତେ ଲକ୍ଷଣ ନାହିଁ, ତାଙ୍କୁ ଆମେ ଗୁଣପୁର କୋଭିଡ କେୟାର ସେଣ୍ଟରରେ ରଖିଛୁ। ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି ଯେ ଦୟାକରି ଯେଉଁମାନେ ବାହାରୁ ଆସିଛନ୍ତି କିମ୍ବା ପଜିଟିଭ ଅଛନ୍ତି କିମ୍ବା ଯାହାର ଖାସ, ଛିଙ୍କ, ସର୍ଦ୍ଦି ଲକ୍ଷଣ ରଖୁଛି, ତାଙ୍କ ସହିତ ମିଶନ୍ତୁ ନାହିଁ। ଦୟାକରି 104 ନମ୍ବରକୁ ଫୋନ କରନ୍ତୁ, ନହେଲେ ନିକଟସ୍ଥ ଆଶା ଦିଦିକି ମଧ୍ୟ କହି ତାଙ୍କୁ ଆମେ ଟ୍ରିଟମେଣ୍ଟ କରାଇପାରିବା। କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ମଷ୍ଟ। ଆପଣ ଏହା ନ କରିବାରୁ ସେ ଗୋଟେ ଗାଁରେ ଆଜି ଆମେ ଏକାବେଳେ ଆଗେ 16 ପାଇଥିଲୁ, ଆଜି ପୁଣି ପାଇଲୁଣି 74। ତେଣୁ ଆଉଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ବିନତି ଅନୁରୋଧ କରୁଛି ଯେ ଦୟାକରି ବେଶୀ ମିଳାମିଶା କରିବେନି, ମୋଟେ ବାହାରନ୍ତୁ ନାହିଁ। ଅତି ଦରକାର ନ ପଡ଼ିଲେ ମାସ୍କ ପିନ୍ଧି ଘରୁ ବାହାରନ୍ତୁ, କିନ୍ତୁ ମିଳାମିଶା ନ କରି କଥାବାର୍ତ୍ତା ହେଲା ବେଳେ ସବୁବେଳେ 2 ଗଜ ଦୂର ରହି କଥାବାର୍ତ୍ତା କରନ୍ତୁ। ତାହେଲେ ସତର୍କ ରହିଲେ କେବଳ ଆମେ ଭୟ କରିବା ନାହିଁ, ତେଣୁ ଯଦି ସତର୍କ ରହିବା ନିଶ୍ଚିତ ଭାବରେ ଆମେ ଏ କରୋନାକୁ ସ୍ପ୍ରେଡିଂକୁ ବଞ୍ଚେଇ ପାରିବା ଆମ ଜିଲ୍ଲାକୁ।